ଧରିଥାନ୍ତା ମୁଠାଟା।
ଚେଞ୍ଜ ପଇସା ଦେଲ।
ଏମିତି କଣ ରୋଷେଇ କରିକି ଲୋକ ଖାଉନାହାନ୍ତି? ରୋଷେଇ ନ ଜର ହେଇଥିଲା ଆଉ ପଚା ବେଶୀ କିଛି
ଭଳିଆ ଦେଖାଯାଉଛି, ଚକୋଲେଟ୍ ଭଳିଆ କଲର୍ ହେଇଗଲାଣି ଫ୍ରିଜରେ ରହି ରହି।
ଯେତେବେଳେ ଯାହା ଥିବ ସେଇଆ ହବ। ଆମେ କାଉ ଯୋଗ ପାଗକୁ ବଦଳ। ସକାଳ 6ଟା ବାଜିନି, 5:30। ବାପ ପୁଅଙ୍କର ଚାଲିଛି। ରୁହ, କେତେ ବାଡ଼ଉଛି ଡାଡି। ଡାଡିକି ବାଡ଼ଉଛୁ କାହିଁକି? ତୁ ଏତେ ସକାଳୁ କାହିଁ ଉଠୁଛୁ ଡେଲି? ତମେ ଆଜି ବୁଲିବାକୁ ଯିବ, ତାକୁ ନବନି ହେଲା।
ନେବିନି ଜମା। ଆଉ ମୁହଁ କରିବି, ମୁହଁ କରିବି, ମୁହଁ କରିବି। ଦେଖିବ, ଦେଖିବ, ଆଗ ଉଠିକି ଗାଧେଇ ଗଞ୍ଜି କାହିଁ ପିନ୍ଧି?
ତମେ ଗଞ୍ଜି କାହିଁ ପିନ୍ଧୁ?
କାହିଁ ପିନ୍ଧି?
କାହିଁ ଗଞ୍ଜି ପିନ୍ଧୁଛୁ? ଡାଡି ଗଞ୍ଜି ପିନ୍ଧେଇଛି କଣ? ମୁଁ କାଲି ଏଇଟା ଆଲମାରିଟା ଝାଡୁଥିଲି ନା, ଡାଡିର ସବୁ ଗଞ୍ଜି ଗୁଡ଼ା ବାହାର କରିକି ଥୋଇ ଦେଇଛି। ସବୁ ଭିତରେ ରହିଛି, ଜମା ପିନ୍ଧୁନାହାନ୍ତି। ଭିତରେ ରହି ରହି ପୁରୁଣା ହେଇଗଲାଣି ଗଞ୍ଜି ଗୁଡ଼ା। ମୁଁ ସେଇଠି ସବୁ ବାହାର କରିଛି, ସାଇଜ୍ କରି ବାହାର ରଖିବି, ପିନ୍ଧିବେ। ଡାଡିଙ୍କର ଗଞ୍ଜି ଯୋଉ ଥାକରେ ଥିଲା ସବୁ କାଢ଼ିଦେଲି, ସେଠି ମୋ ଡ୍ରେସ୍ ରଖିଦେଲି ସାଇଜ୍ କରି।
ଗଞ୍ଜି କାହିଁ ପିନ୍ଧି? ଆମେ କାଲି ରାତିରେ ବୁଲିବା ଯାଇନଥିଲୁ?
ହଁ।
ସେ ଶୋଇଲା ପରେ ଯାତ୍ରା ଦେଖିବାକୁ ଆମେ ଯାଇଥିଲୁ।
ମାଡୁଆ ଲୋକଟା ସକାଳେ ମୂଲଉଛ।
ଯାଇନଥିଲା।
ଗୋଇଠା ଦେଖୁଛୁ କିନ୍ତୁ ମାରୁଛି। ଗୋଇଠା ମାରନ୍ତି ଡାଡି କି? ସରି କହ।
ଆଉ ନେବି ଏଇନା ବୁଲିବାକୁ ନେବି, ଏଇନା ନେବି, ରହିତା।
ଆକୁ ଥଣ୍ଡା ହେଲାଣି ବା, ଖାଲି ଖଁ ଖଁ ଛିଙ୍କ। ଆଜି ସ୍କୁଲରୁ ଆସିଲେ ଭାବୁଛି ମେଡିସିନଟା ଦେଇଦେବି ଗୋଟାଏ। କେମିତି କାଲି ଗୋଟାଏ ଦିନ ଯିବ, ମୋର ଚିନ୍ତା ଯିବ। ଦେହ ଯଦି ଖରାପ ହେଇଗଲା ସରିଗଲା। ଜାଣି ଶୁଣି ଦେହ ଖରାପ କରୁଛି ବା, ଥଣ୍ଡା ପାଣି ଗୁଡ଼ା ଫ୍ରିଜରୁ ପିଇ ଦଉଛି। କିନ୍ତୁ ଏଗେରା ଆସି ତାକୁ ହଇରାଣ କରୁଛି, ପଢ଼େଇ ଦଉନି। ନିଶା କମ ନୁହଁ। ତୁ ଲେଖେ। ସେ କଣ ହଉଛି ଗେଲୁ? ସେ କଣ ହଉଛି? କଣ ହଉଛି ଭାଇ? ଚୁଟି କାଟୁଛୁ, ସେଟା କଣ କହିଛି ଧନ? ସେ ଲାଗନା, ସେ ପଢୁ। ସେ ଯିବ ବୋଲି ବୁଲିବାକୁ କଣ ହଉଛି? ସଇଲା, କାଲି ଖୁସି ସରିଯିବ ହେଲା, ବୁଲା ଖୁସି। ଗୁପଚୁପ ଖାଇବ ହେଲା। କାଲି ରାତିରେ ବି କହିଲା ମତେ, ମାନେ ମୁଁ ଆଜି ଗୁପଚୁପ ଖାଇନା, ଗୁପଚୁପ ଖାଇ। ତାର ମାଇଣ୍ଡରେ ରହିଛି ମୁଁ ଗୁପଚୁପ ଖାଇବି। ଚାଲ ଯିବା, ରୁଟି କରି ଆସେ, ଖାଇକି ଯିବେ ଆସିଲେ। କଣ ଶୁଖିଲା? ନାନୀ ଏପଟେ କାମ ଆରମ୍ଭ କରିଦେଲେଣି। ଟିକେ 11ଟା ବେଳକୁ ରୋଷେଇ ଆରମ୍ଭ କରିଥିଲେ 10ଟା ବେଳକୁ ହେଇନଥାନ୍ତା? ଗଡ଼ି ପଡ଼ି ଶୋଇ ବସି ଉଠି ଖାଲି ତ ତର ତର, କେମିତି ରୋଷେଇ ସରିଯିବ?
ରୋଷେଇ ସାରିବ, ଶୋଇବା ବସିବା କେହି କହିବାର ନାହିଁ।
ସେଇଆ, ଏମିତି କଣ ରୋଷେଇ କରିକି ଲୋକ ଖାଉନାହାନ୍ତି? ରୋଷେଇ ନ କରିକି ଅମକ ପତି ବୋହୂ ଦିଟା ଖାଲି ଭିଡ଼ିଓ କରୁଛନ୍ତି। ଆମର ଯୋଉ ନଈ ମାଛ କାଲି ଆସିଥିଲା, ଆଉ ସେଇ ମାଛ, ଏଇଟା ରୋହି ମାଛ ନା ମିରିକାଳି? ରୋହି। ଆଉ ମୁଁ ଯାଉଛି ତାହେଲେ ମସଲା ବାଟିକି କରିଦଉଛି। ଟୋକା ବା ଛାଡୁନଥିଲା, ବହୁତ କଷ୍ଟରେ ଆସିଲି।
ମସଲା ହେଇଗଲା, ତରକାରୀ କରି ଚୁଲି ବି ଭାତ ବସେଇବି।
ବୋଉଙ୍କର ଡାଲି ମାନେ ମାଛ ଝୋଳ ଭାତ ଆଇଁଷ ଖାଇଦବ ତ? ଡାଲି ଖାଲି ବୋଉଙ୍କ ମାନେ ଅଳ୍ପ ଟିକେ ବୋଉ ଆଉ।
ବଡ ମାଛଟା ଟିକେ ବହଳିଆ ଝୋଳ କର, ଭଲ ଲାଗିବ ଟିକେ।
ମାନେ ପିଆଜ ରସୁଣ ଅଦା ଦେବି, ସୋରିଷ ଦେବିନି?
ନାଇଁ, ସୋରିଷ।
ଏବେ ନଈ ମାଛ, ମୋର କିଛି ନାହିଁ, ମୋର କଣ ଅଛି, ମୋର ଯାହା ହବ ମୁଁ ଖାଇବି।
ପତ୍ର ସୋରିଷ ଦରକାର। ସେଦିନ ଗୋଟେ ରାତିରେ ସୋରିଷ ଦେଇନଥିଲୁ ଭାଇକି, ସେଦିନ ତରକାରୀ ଭଲ।
ପୁନା ପତ୍ର, ସୋରିଷ, ଆମ୍ବୁଲ, ଆଙ୍କର ଭାଇଙ୍କର ଗରମ ମସଲା, ପିଆଜ ରସୁଣ ଅଦା। ଆଉ ହଉ ପିଆଜ।
ମତେ ସୋରିଷ ଭଲ ଲାଗୁନାହିଁ, ଖାଲି ବାଧ୍ୟରେ ଖାଉଛି। ମାଛ ଜନ ରାତିରେ କରୁଥିଲୁ।
ଆଙ୍କର ତାଙ୍କର ସୋରିଷ ଟିକେ ହେଇଥିବ, ଆମ୍ବୁଲ ଟିକେ ପଡିଥିବ।
ଯାହା କରୁଛ।
ଏ ମୁଁ ପିଆଜ ରସୁଣ ଅଦା ବାଟିକି କରିଦଉଛି ମ। ପିଆଜ ରସୁଣ ଅଦା ଟିକେ ପୋସ୍ତ ପକେଇଦେଇ, ପୋସ୍ତ ବତୁରିନି ତ। ମୋର ଏପଟେ ରୋଷେଇ ଘର କାମ ଷ୍ଟାର୍ଟ ହେଇଗଲାଣି। ମସଲା ବାଟିଦେଲି, ପିଆଜ ରସୁଣ ଅଦା ଚାରୁମଗଜ କାଜୁ ଦେଇକି ବାଟିଦେଲି। ଆଉ ମସଲା ଏପଟେ ପକେଇ ସାରିଲିଣି। ଚାରୁମଗଜ କାଜୁ ପକା ହେଇଛି ନା, ଟିକେ ତରକାରୀ ଯାହା ବି ହେଲେ ବହଳ ହେବ। ଆଉ ପୋସ୍ତ ଦେଲେନି। ଆଉ ଏପଟେ କ୍ଷୀରଟା ଫୁଟୁଛି, ଯାଉଛି ବୋଉଙ୍କର ଡାଲିଟା ବସେଇଦେବି। ଆଉ କ'ଣ ସାଧାରେ ସବୁ ତ ପରିବା ଅଛି, କାଲି ପରିବା ଆସିଥିଲା। ବୋଉଙ୍କୁ ପଚାରେ କ'ଣ ଭଜା ଭଜି କରିବି କ'ଣ ନାହିଁ। ବୋଉ ଏତେ ତରକାରୀ ପତ୍ର ଖାଇବାକୁ ଭଲ ପାଆନ୍ତିନି, ମସଲା ତରକାରୀ ନହେଲେ କରିଦେଇଥାନ୍ତି।
ତାଙ୍କୁ ପଚାରିକି କ'ଣ ଭଜା ଭଜି କରିବା, ତାପରେ ଯିବା। ଏବେ କ'ଣ କରିବା, କ'ଣ କରିବା? ହଁ, ଏବେ ବୋଉଙ୍କର ଡାଲିଟା ବସେଇଦେବା। ଆଜିକାଲି ମୁଁ ସବୁ ଭୁଲି ଯାଉଛି କାହିଁକି। ଡାଲି ବସେଇ ଦେଇଛି ଆଉ ମସଲାଟା ଏ ଛୋଟ କଡ଼େଇରେ ପକେଇଦେଲି, ଭାରି ଅସୁବିଧା ହେଉଛି କଷିବାକୁ। ବଡ଼ କଡ଼େଇରେ ପକେଇଥିଲେ ଭଲ ହେଇଥାନ୍ତା। ପୁରା ଛିଟିକି ଗ୍ୟାସ୍ ହେଲାଣି। ଆଉ ଗେଲୁର ସେଉ ସିଝେଇ ଦେଇଥିଲି, ଚକଟି ଦେବି। ଆଜି ବୋଉଙ୍କୁ ଦେଇଦେବି, ବୋଉ ତାକୁ ଖୁଆଇଦେବେ। ତାତିଛି ଟିକେ ନା, ଥଣ୍ଡା ହେଇଯାଉ। ଭୁଲ କରିଦେଲି, ବଡ଼ କଡ଼େଇଟା ବସେଇଥିଲେ ଭଲ ହେଇଥାନ୍ତା। ଭାବିଲି ଛୋଟ କଡ଼େଇରେ ମସଲା ଠିକ୍ଠାକ୍ ହେଇଯିବ, ଦେଖିଲା ବେଳକୁ ବହୁତ ମସଲା ହେଇଗଲା। ପଲଟେଇ ଦେବି କି ବଡ଼ କରିବି? ଚୁମୁଟାଟା ବି ନାହିଁ, ଚୁମୁଟା ଗୋଟେ ନାନୀ ନେଇ ଦେଇଛନ୍ତି। ପଲଟେଇବି କେମିତି? ନହେଲେ ପଲଟେଇ ଦେଇଥାନ୍ତି ବଡ଼ କରେଇକି। ଆଉ ଗୋଟେ ଚୁମୁଟା ଥିଲା ଆମର, କୁଆଡ଼େ ଲାଗିଲାଣି। ମାଛ ତରକାରୀ ହେଇଗଲା, ନାନୀ ଆଣିକି ଥୋଇ ଦେଇଥିଲେ। ଆଉ ମୁଁ ଆ ଦେହରେ ଗରମ ମସଲା, ଧନିଆ ପତ୍ର, କସ୍ତୁରୀ ମେଥି ପକେଇ ଦେଇଛି। ଆକୁ ଏବେ ଘୋଡ଼େଇ ଦେବା, ନହେଲେ ଆମ ପୁଷି ମାଉସୀ କେଉଁଠି ଜଗିକି ଥିବ, ତାର ଆଜି ଗୋଟେ ଭଲ ଫିଷ୍ଟଟେ ହେଇଯିବ। ଭୃସଙ୍ଗ ପତ୍ର ଗୁଡ଼ା ଫ୍ରିଜରେ ଥିଲା, କେମିତି ସଢ଼େଇ ଦେଇଛି, ସବୁ ବାହାର କରିଦେଇଛି, ଫୋପାଡ଼ି ଦେବି। ଆଉ ଏପଟେ ଗୋଟେ ଆଳୁ ଆଉ କଲରା ସିଝେଇ ଦେଇଛି ବୋଉଙ୍କ ପାଇଁ। ଆଉ ଟିକେ ମସଲା କାଢ଼ିଦେଲି। କାଲି ଏକାଦଶୀ ଥିଲା ନା, ଟିକେ ବୋଉ ଖାଇବା ଦରକାର, କାଲିଠୁ ଖାଇନାହାନ୍ତି। ଆଉ ଡାଲି ବଘାରି ଦେଇଛି, ବୋଉ ଆଉ ଗେଲୁ ଖାଇବେ, ଅଳ୍ପ ଡାଲି ସେଥିପାଇଁ ଆଜି। ଆଉ ଏବେ ଯିବି ବୋଉଙ୍କ ପାଇଁ ଟିକେ ପୋଟଳ କୁର୍ମା କରିଦେବି। ବେଶୀ ନାହିଁ, 5ଟା ପୋଟଳ କରିବି। ଯେତେ କମ୍ କଲେ ବି ଆମ ବୋଉ ବୋଉ 2ଟା ନେବେ ଆଉ 3ଟା ଥୋଇଦେବେ। ତମେ ଯେତେ କମ୍ କର, ବୋଉ ଆମର ଥୋଇଦେବେ, ଜମା ସବୁ ନେବେନି। କେମିତି ହେଲା? ଭଲ ହେଇଛି। ସେ ଆସୁ ତାର, ସେ ତ ଚାପଲ ଓହ୍ଲେଇ ଦେବ। ଏଇ କାମ ତ କରିବ, ସ୍କୁଲ ଯିବନି ଆଉ କ'ଣ କରିବ? ତୋ ଜୋତା ଓହ୍ଲେଇବ, ହଁ, ଆଉ କ'ଣ କରିବୁ? ଏଇ କାମ କରିବୁ। ହଁ, ଏଇ କାମ ତୁ କରିବୁ। ହଁ, ଏଇ କାମ କରିବୁ। ଆଉ ସେଇଠି ଥାଉ, ସେ ପଛରେ ବୁଝିଗଲେ ଯିବ। ତ ସାଙ୍ଗମାନେ, ଆମ ରୋଷେଇବାସ ସରିଗଲାଣି। ଆଉ ଗୋଟେ ଦୁଃଖ ଘଟଣା ଆମ ଘଟିଯାଇଛି ଆଜି। ଦେଖିଲା ମାଛ ଖିଆ ତ ହେବନି। ଆଉ ବେଳେବେଳେ ଯୋଗପାଗ ବହୁତ ଖରାପ ଥାଏ। ଆକ୍ଚୁଆଲି ଆମର ବୋଉଙ୍କର ତଳ ଭଉଣୀ ଯିଏ ଶଙ୍ଖ ତରାସରେ ବାହା ହେଇଛନ୍ତି, ସେ ମଉସା ଶ୍ୱଶୁର ଚାଲିଗଲେ। ଏଇ ଜଷ୍ଟ ଏବେ ଫୋନ୍ ଆସିଥିଲା, 5 ମିନିଟ୍ ଖଣ୍ଡେ ହେବ। ଆଉ ଆମର ତ ରୋଷେଇବାସ ସରିଯାଇଛି, କିନ୍ତୁ ଖିଆ ହେବନି, ପୁଣି ସାଧା କ'ଣ ରୋଷେଇ ହେବ। ଆଉ କ'ଣ ହେଇଥିଲା, କେମିତି କ'ଣ ବହୁତ ମାନେ ଜାଣିଛ କ'ଣ ହେଇଥିଲା ନା ନାଇଁ? ମୁଁ ଆମକୁ ଆଉ ପଚାରିନି। ହାଁ, ଜ୍ୱର ହେଇଥିଲା। ଆଉ ବେଶୀ କିଛି ଆଙ୍କ ପାଖକୁ ଫୋନ୍ ଆସିଥିଲା, ଫୋନ୍ କରିଥିଲେ ଆଉ ମଉସା ଶ୍ୱଶୁର ଚାଲିଗଲେ ବୋଲି। ଆଉ ଭାଇ ତ ଯାଇଛନ୍ତି ଭାରି ଭଡ଼ା। ଭାଇ କୋଉଠିକି ଯାଇଛନ୍ତି? ଭାଇ ସିଆଡ଼େ କୁଆଡ଼େ ଯାଇଛନ୍ତି। ଆଉ ଇଏ ତ ଯାଇଛନ୍ତି ଅଫିସ୍, ଆସିବେ ଆଉ ମାନେ ଘଣ୍ଟେ ଭିତରେ କାମ ଧନ୍ଦା ଛିଡ଼େଇକି ଆସିଲେ ସେଠିକି ଯିବେ। ଆଉ ବୋଉ ଯିବେ କି ନାହିଁ? ତମେ ଯିବ କ'ଣ? ଆଉ ବୋଉ ଯିବେ ନ ଯିବେ ଠିକ୍ ନାହିଁ, କାରଣ ତାଙ୍କ ଦେହ ମୁଣ୍ଡ ଭଲ ରହୁନି। ଯଦି ବୋଉ ଯିବେ ଯିବେ, ନହେଲେ ନାହିଁ ଇଏ ଯିବେ ଆଉ ଆସିଲେ। ଆଉ କ'ଣ କରିବା? ମାନେ ଜନ୍ମ ମୃତ୍ୟୁ ତ ସବୁବେଳେ ଭଗବାନଙ୍କ ହାତରେ। ଭଗବାନ କେତେବେଳେ କାହାକୁ ଜନ୍ମ ଦେବେ, କେତେବେଳେ କାହାକୁ ମୃତ୍ୟୁ ଦେବେ, ସେଇଟା କହିହେବନି। ସେ ଆପଣ ତାଙ୍କୁ ଭ୍ଲଗ୍ରେ ତାଙ୍କ ଝିଅକୁ ବି ଦେଖିଛନ୍ତି, ଯେଉଁ ଆସନ୍ତି, ଲିପି ଆସିଥିଲେ। ଆମେ ବ୍ରତ ଘରେ ଯେଉଁ ଯାଇଥିଲୁ ସାଲେପୁର, ସେ ତାଙ୍କ ନାତି। ତାଙ୍କର ସେଇ ଗୋଟେ ଝିଅ ଲିପି ଆଉ 2ଟା ପୁଅ ତାଙ୍କର।
ମଟର ନବ? ଆଚ୍ଛା ଜାଣେ, ତୁ କ'ଣ ନବୁ? ତୁ କ'ଣ ନବୁ?
ତୁ କ'ଣ ଖାଇବୁ ଆଣେ, ଦିଦା ତାର ଯାହା ଖାଇବ ଦିଦା ଆଣିବ।
ଦିଦା ନା ଚିନ୍ତାରେ ବେଶୀ।
ହଁ, ତାର ବେଶୀ ଦିଦା ଚିନ୍ତା ବା।
ଦିଦି ନା ତାର ବେଶୀ ଚିନ୍ତା ତାର।
ଆଜ୍ଞା, ଦିଦା ଚିନ୍ତା, ଦିଦାକୁ ଯାଉନୁ ଆସୁନୁ ବାଟ।
ମାମା ୟୁଟ୍ୟୁବ ଇଏ କରିବ ବୋଲି, ଚ୍ୟାନେଲ କରିବ ବୋଲି ତ ମାମା ତାର ମୋବାଇଲ ଫଟୋ ଉଠୁଛି ମୋଡ଼ି ଗାଡ଼ି।
ନେଲୁ ଗୋଟେ। ଚାଲୁ ଗାଧେଇବୁ। କିଏ ଭାଇ ଫୋନ କରିଥିଲେ? ଭାଇ ଫୋନ କରିଥିଲେ?
ଦିଟା ଖୁସି ଖବର।
କ'ଣ?
କହ, କୋଉଟା ଫାଷ୍ଟ କହିବି?
ଯୋଉଟା।
ଗୋଟେ କମ୍ପ୍ୟୁଟର ଅଛି, ଗୋଟେ ହିନ୍ଦୀର ଅଛି।
କମ୍ପ୍ୟୁଟର କ'ଣ ଖରାପ କରୁଛୁ?
ନା।
ଆଉ କ'ଣ?
ସେକେଣ୍ଡ ଭଲ ଅଛି।
କିଏ କହିଲା?
ପ୍ରିୟଙ୍କା ମ୍ୟାମ୍ କହିଲେ।
ଫାଷ୍ଟ କିଏ କରିଛି ଭଲ?
ଦେବ।
ଆୟୁଷ ଦେବତା?
ହଁ।
ଓହୋ, ତୋର ସେକେଣ୍ଡ ହାଏଷ୍ଟ ମାର୍କ ଅଛି।
ଆଉ ଗୋଟେ ଭଲ ଖବର କ'ଣ?
ଆଉ ଗୋଟେ ଭଲ ଖବର ହେଇଛି, ହିନ୍ଦୀରେ ସବୁ ଲେଖିଛି।
ଓହୋ, ଆରେ ରେଜଲ୍ଟ ଆସିଲେ ଜଣା ପଡ଼ିବ ଲେଖିଛି ବୋଲି। କେତେ ମାର୍କ ଅଛି କହିନାହାନ୍ତି?
କହିଲେ ସେମିତି ମୋର ମନେ ନାହିଁ।
ହୁଁ ହୁଁ ଆଚ୍ଛା ହଉ, ଦେଖି ହିନ୍ଦୀ କୋଶ୍ଚିନ୍ କ'ଣ ଆସିଥିଲା?
ହିନ୍ଦୀ ବହୁତ ସହଜ କ୍ୱେଶ୍ଚିନ୍ ଆସିଥିଲା।
ସହଜ କୋଶ୍ଚିନ୍। ଦେଖି, ଆଉ ଗୋଟେ ଦୁଃଖ ଖବର। ତୁ ମୋତେ ଦୁଇଟା ଖୁସି ଖବର ଦେଲୁ, ମୁଁ ତତେ ଗୋଟେ ଖୁସି ଦୁଃଖ ଖବର।
କ'ଣ?
ହଁ।
କ'ଣ?
କ'ଣ ହେଇଥିବ ଗେସ୍ କରୁନୁ।
କ'ଣ?
ଗୋଟେ ଦୁଃଖ ଖବର, ବହୁତ ବଡ଼ ଦୁଃଖ ଖବର।
କିଏ ମରିଯାଇଛି? କିଏ?
ଡାଡିଙ୍କ ମଉସା।
ମାନେ କିଏ?
ଏ ଯୋଉ ଗିଟୁ ଅଙ୍କଲ, ଜାଣିପାରିଲୁ? ଗିଟୁ ଅଙ୍କଲ ଯୋଉ ଆସନ୍ତି, ଚକୋଲେଟ୍ ଦିଅନ୍ତି, ଜାଣିପାରିଲ ନାଇଁ ବା? ଆମ ଘରକୁ ଆସିନଥିଲେ ଲିପି ନାନୀ?
ମୋର ମନେ ପଡୁନି।
ଲିପି ଯୋଉ, ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ। ଆମେ ସେଇଥିପାଇଁ ବସୁଛୁ ସବୁ ଆଉ।
ପରୀକ୍ଷା ସରିଲା, ମୁଁ ଟିକେ ବୁଲିବାକୁ ଯାଇଥିଲି, ଏଇ ପିଲାଗୁଡ଼ା ରହିଲେ।
ମିଶିଗଲା। ଭୋକ ଲାଗିଲାଣି ଜୋରେ।
ମତେ ବି ଲାଗିଲା। ବାଡ଼ିଆ ଯାଉଛନ୍ତି?
ନାଇଁ, ତିନି ଜଣ ଯାକ ତାରି ଭିତରେ ଅଛନ୍ତି। ଏଇଟା କଦଳୀ ଆଣିଲ, ଆଉ କ'ଣ ଆଣିଲ?
କଦଳୀ, ଗୁଡ଼, ଚୁଡ଼ା, ମିଠା।
କଦଳୀ, ମିଠା, ଚୁଡ଼ା, ଗୁଡ଼ ନେଇକି ଯିବେ ମାଉସୀ ଘରକୁ। ଖାଇବାକୁ ଦେଇଦେବି।
ଆମର ଗୋଟେ ବ୍ୟାଗ ଆଣିଲେ ଅଫିସ ବ୍ୟାଗଟା।
ପଖାଳ, କାକୁଡ଼ି ବିଲାତି ଚକଟା ଆଉ ଆଳୁ ଚକଟା ଲଗେଇ ଖାଇବନି ପୋଟଳ?
ସେ ଯୋଉ ମସଲା ଆଇଟମ୍ ଦେଖିଲେ କଣ?
ଭଲ ଲାଗୁନି? ମତେ ଭଲ ଲାଗୁଥିଲା, ମୁଁ ନେଇ ଗୋଟେ ଖାଇବି।
ଭାତରେ ଲୁଣ ଖାଇଲେ ଭଲ ଲାଗିବ।
ଭାତରେ ନୂଆ ଆଳୁରେ ପଡ଼ିବ। ଆଉ ଆଜି କିଛି ତରକାରୀ ପତ୍ର କଲୁନି, ଆଉ କିଏ କରିବ? ଇଏ ଖାଇଦବୁ, ଆଉ କ'ଣ କରିବୁ?
କଡ଼େଇ ଦେଇଦେବି, କୋଉଠି ଥୋଇଦବନି।
ଲୁଣିଆ କଲ ତମେ ଥୋଇଦିଅ। ଭାରି ଜିଦି। ଭାଉଜ ଭାଇକି କହିଲା, ଜାଣିଲ ଆଉ ଜାଣିଲ, ଛୁଆ ତ ଟ୍ୟୁସନ ପଳେଇବେ ଆଉ ଆମେ ଯିବା ମୀନା ବାଲି, ତମେ ପୁଅକୁ ନେଇଯିବ ବାଇକରେ, ପ୍ରୀତିର ମୋର ସ୍କୁଟିରେ ପଳେଇବୁ। ହେଁ, ଭାଇ ବି ରାଜି ଥିଲେ। ଭାଇ କହିଲେ ହଉ ସେୟା କରିବା, ସେ ଦି ଜଣ ଟ୍ୟୁସନ ପଳେଇବେ। ହଁ ର, ମୂଳରୁ ଇଏ ନାହିଁ, ସୀତା ଅଣ୍ଡିରା କି ବାଇଛି। ଦେଖିଲା ବେଳେ ପାଗ ଯୋଗ ସବୁ ବଦଳିଗଲା, ଛୁଆ ଟ୍ୟୁସନ ଗଲେନି, ଆମେ ଯିବା ବନ୍ଦ। ତେଣୁକରି ଆଗରୁ କିଛି ଭାବିବନି। ହଁ।
ପଡି ପୁରା।
ଲୁଣ ଫୁଣ ଖାଇକି ଛୁଆ ବେଳେ
ଖାଇଛନ୍ତି ତିନି ଛୁଆ ଯାକ ଖାଇ।
କାହିଁକି? ଆଙ୍କ ଗୁଣ ଖରାପ ନା।
ଆଙ୍କ ଗୁଣ।
କାଲି ରାତିରେ ମୁଁ ଯେତେବେଳେ ଆଇଲି, ମତେ କହିଥିଲେ।
ଇଏ କହୁଛନ୍ତି ମତେ କହିଥିଲେ।
ମୁଁ ଯେତେବେଳେ ରାତିରେ ଆସିଲି, ତମର କଣ ହେଲା? ଆଁ, ନାଇଁ, ଯାହା ହବ କୁନ୍ଦି ଦିଅନ୍ତି କଣ ନା ଯାହା ହବ ଏ ସେ ଫ୍ରିଜରେ କୁନ୍ଦି ଦଉଛନ୍ତି। ତାକୁ ସେଠୁ ବାସି ମାସି 2-3 ଦିନ ପରେ ବାହାର କରୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ବାହାରୁଛି।
ମୁଁ ଗୋଟେ ସରିଲା ଗୋଟେ ବାହାରିବ।
ଚଣା ତଡ଼କା।
ଯିଏ ଯାହା କହିଛି ସେଇ କଥା କହିବ। ବୋଉ ବୋଉ କେତେ ଥର ଖାଇଛି ବୋଉ ଜାଣିନାହାନ୍ତି। ଗ୍ୟାସ୍ ସରିଗଲା ଅଧାରୁ, କି ହଇରାଣ ଆମେ ଆଜି ହଉଛୁ। ବୁକିଂ ହେଇଛି ନା, ସିଏ ଦେଇନାହିଁ, ମୋର ଆଉ ମନେ ନାହିଁ, ମନେ ପକେଇ ଦେଇଥିଲେ ହେଇଥାନ୍ତା। ହେଲେ ମୋ ବୋଉଲ ରୁହ।
ଚାଲେ ଦାଣ୍ଡଟା ଏମିତି।
ହଗି ପକେଇବି, ରୁହ।
କଣ ମୋ ଦେହ ପୁରା ଗଲା କିଛି।
ରୁହ, ଛାଡ଼, ମୁଁ ଏଠୁ ଟେକି ନେବି, ଛାଡ଼। ନାଇଁ, ମୁଁ ଟେକି ନେବି। ଦି ଭାଇ ନାହାନ୍ତି, ଯାଇଛନ୍ତି ଭାଇ ସିଆଡ଼େ ମଉସାଙ୍କ ଘରକୁ। ଏଠୁ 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 ବସିଯାଉ ଟିକେ। ବୋଉଲୋ, ମୋର ପେଲା ଉଠୁନି, ତମର ଦମା ଉଠି ଯାଉଛି, ମୋର ଦମା ଉଠି। କଷ୍ଟ ମଷ୍ଟ ନେଇ ଆସିଲୁ ଆମେ। ରୁଟି ଅଧା ହେଇଛି, ଗ୍ୟାସ୍ ସରିଗଲା। ତ ଆମର ଗୁଡୁଲର ତ କାଲି ଲାଷ୍ଟ ଏକ୍ଜାମ୍ ଅଛି, ଆଉ SST ପାଇଁ ଚାଲିଛି ପ୍ରିପାରେସନ୍।
ସବୁଠୁ କଷ୍ଟିକିଆ ସବଜେକ୍ଟ।
ସବୁଠୁ କଷ୍ଟିକିଆ ସବଜେକ୍ଟ। ଗେଲୁ ଆମର ଏଠି ଭାଇ ବହି, ଭାଇ ବହି ଚିରିବୁନି ଧନ।
ସେ ବହି ନେଇଗଲାଣି।
ହଁ, ମୁଁ ତୋର ନେଇ ଆସିବୁଛି। ତୁ ଚିଲ୍ଲା ନା, ଚିଲ୍ଲେଇଲେ ଚିରିବ, ମୁଁ ତ ବୁଝେ। ଧନ, ଆଜି କାହାର ବାର୍ଥଡେ ନା, ଆଜି କାହାର ହାପି ବାର୍ଥଡେ? କିଏ ଆସିଥିଲା ଆମ ଘରକୁ?
ଆନିର ହାପି ବାର୍ଥଡେ। କ'ଣ ଦେଲା ତତେ? ଆଁ, ଗିଫ୍ଟ ଦେଲା? ତା ବାର୍ଥଡେ ତୁ ଗିଫ୍ଟ ନା ତତେ ଗୋଟେ କ'ଣ ଦେଲା ବା, ତୁ ଟିକେ ଖାଇଦେଲୁ। କ'ଣ ଖାଇଦେଲୁ? ମିଠା ଖାଇଦେଲୁ।
ମମି, ଟେହରି ଡ୍ୟାମ୍ ଭାଗୀରଥି ରିଭର ନା?
କେଜାଣି, ମୁଁ ଜାଣିନି। ତୁ କରିବୁ, ମୁଁ ତାପରେ ଦେଖିବି ନା, ମୁଁ କହିଦେବି ତତେ।
ଗୋଟେ ଗୋ, ଗୋଟେ ଗୋ, ଗୋଟେ ଗୋ। ଏଠି ମେହେନ୍ଦି ଲଗା ଚାଲିଛି ଆମର। ଦେଖିବା କେତେ ମେହେନ୍ଦି ଲଗା। ଦେଖନ୍ତୁ କେମିତି ମେହେନ୍ଦି ଲଗା ଚାଲିଛି।
ଏଇଟା ସୁନ୍ଦର ଦେଖା
ହଉ, ଚକୋଲେଟ ଭଳିଆ ଦେଖାଯାଉଛି। ଚକୋଲେଟ ଭଳିଆ କଲର ହେଇଗଲାଣି ଫ୍ରିଜରେ ରହିଯାଉଛି।
ଫ୍ରିଜରେ ବହୁତ ଦିନ ରହିଲାଣି ମେହେନ୍ଦି।
ପୁରା ଚକୋଲେଟ ଭଳିଆ କଲର ହେଇଗଲାଣି।
ପିଲାର କାଲି ପରୀକ୍ଷା ଅଛି। ଫୋକସ୍, କ୍ୟାମେରାମ୍ୟାନ ଫୋକସ୍। ପରୀକ୍ଷା ଅଛି।
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଫୋକସ୍ କର।
କାଲି ପୁଣି ମ୍ୟାଥ ଅଛି, ସବୁଠୁ କଷ୍ଟ।
ହାତ ଯାକ ମେହେନ୍ଦି ଲଗେଇ ଦେଇଛି।
ତୋ ଯୋଉ ନେସି ହେଲାନି ଦେଖ।
ହଁ, ମାରିଦେବି। ଆର ବାହାଘର ହବ।
ମାମା, ମୋର ଲଗାଉଥିଲେ। ନେସି ହେଇଗଲା।
କ୍ୟାମେରା କଣ ହଉତା? ତୁ ଇଆଡେ ସିଆଡେ ସୁଟିଂ ବୁଲତ ସେଟା।
ମାମା, ମୋର ଗୋଟେ ଲଗା, ମୋର
ଗଲା ଆର।
କଣ ନେସି ହେଇଗଲା? ସେ ପାଚି, ସେ ସେମିତିରେ ପାଚି ଗଲାଣି।
କାଲି ଏକ୍ଜାମରେ ଲେଖିଦବ, ମୁଁ କାଲି ରାତିରେ ମେହେନ୍ଦି ଲଗାଉଥିଲି, କିଛି କରିନି।
ହେଇଥିଲା କଣ ଲଗାଉଥିଲେ ମାମୁଁ ନାନୀ, ତାଙ୍କର କିଏ ରିଲେଟିଭ ଚାଲି ଆସିଲେ।
ନା ନା।
ଆଉ
ତୁ କହିଥିଲୁ ସେଇଟା।
ମୁଁ ତ କିଛି କହିନାହିଁ।
ତୁ କିଛି
ଆସି ପହଞ୍ଚିଗଲୁଣି ଏଠି ମାଉସୀ ଘରେ। ଏପର୍ଯ୍ୟନ୍ତ ଶବ ସଂସ୍କାର ହେଇନି, 10ଟା ଭିତରେ ବୋଧେ ହେବ କ'ଣ। ଆମ ସେ ଭଉଣୀ ଆସିନି, ଫ୍ଲାଇଟ୍ଟା ତାର ଦୁଇଟା ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲାଣି, ତୃତୀୟ ଫ୍ଲାଇଟ୍ରେ ଆସୁଛି ଏବେ। ମୁଁ ଏଠି ଆସି ଦୁଇ ଭାଇ ଯାକ ୱେଟ୍ କରୁଛି। ଆମ ସେ ଭଉଣୀ ଆସିନି, ଆମେ ତ ପହଞ୍ଚିଗଲୁଣି ଆସିକି। ସେ ଭଉଣୀ ଗୁଜୁରାଟରୁ ଫ୍ଲାଇଟ୍ରେ ଆସୁଛି। ଦୁଇଟା ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସି ପହଞ୍ଚି ସେ ଅପେକ୍ଷା କରୁଛି।
31/8 ଥିଲା ଲାଷ୍ଟ, ସରି, 4 ସରିଗଲାଣି।
ବଣ୍ଟି ନବ ପାଇଁ ଇଏ ବି ଧରିଥାନ୍ତା ମୁଠାଟା।
ଚେଞ୍ଜ ପଇସା ଦେଲ?
ଅଗଟା ଧରିଥାନ୍ତା।
କହୁନୁ ଶୁଭୁଛି ବା, କହୁନୁ ଶୁଭୁଛି।
ହରି ନାମ ସତ୍ୟ ହେ, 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 ହରି ନାମ ସତ୍ୟ।
ନମ୍ବର ରଖ।
ଟାଙ୍ଗିଆ କରିଥାନ୍ତା ଦି ଖଣ୍ଡ।
ସବୁ କରାହେଇଛି।
ଇଏ ବା ଅଛି, ଇଏ ଦି ଖଣ୍ଡ ହେଇଥାନ୍ତା।
ଇଏ ଦି ଖଣ୍ଡ, ଚାରି ଖଣ୍ଡ କରିଥାନ୍ତା।
ଟାଙ୍ଗିଆ ରବିନ, ଟାଙ୍ଗିଆ କଣ କଲୁ? ଟାଙ୍ଗିଆ କଣ ମୁଁ ଆଣିବୁ ଧୋବାଇ?
ଲିପି ଆସିନାହାନ୍ତି? କୋଉଠି ହେଲେଣି?
କୋଉଠି ନଗରୀ ପାଖରେ।
ଓହୋ।
ଆହୁରି 12ଟା ପାଖାପାଖି, 12ଟା ପାଖାପାଖି।
ନଗରୀ ପାଖରେ। ତ ସାର୍ ପଳେଇ ଆସିଲେ, କାହିଁକିନା ଯେହେତୁ ଲିପି ଆସିନଥିଲେ। ଆଉ ଲିପି ବି ଆମେ ଯେଉଁ ଲିପି ଆସି ସାରିବଣି ଏବେ, ଆସିକି ଶବଦାହ ହେଇସାରିବଣି। ଟାଇମ୍ ଆସି ପୁରା 11:30। ଆଜି ପୁରା ଲେଟ୍ ଶୋଇବା। ତକିଆ ହେଇ ସେଠି ଗୋଟେ ଅଛି, ଏଇଠି ମୁଁ ବସି ପଡ଼ିଛି ତକିଆ ଉପରେ। ଆଉ ମଉସାଙ୍କର କ'ଣ ହେଇଥିଲା ଟିକେ କହିଦେଲ।
କିଛି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇନଥିଲା।
ବସିଲେ, ସକାଳୁ ଉଠିଲେ, ଦାନ୍ତ ଫାନ୍ତ ଘଷି ମାନେ ଇଏ କରି ଯାହା ମାଉସୀ କହିବା କଥା, ଯାହା ଚାହା ମୁଢ଼ି ଚାହା ମିକ୍ସଚର ଖାଇଲେ। ଖାଇସାରିଲା ପରେ ତାପରେ କହିଲେ ମାଉସୀ, ମୋ ଛାତି କଣ ହେଇଯାଉଛି।
ହାର୍ଟ ଆଗରୁ ଦୁଇଟା ହେଇଥିବ, ସେ ଜାଣିପାରିନଥିବ, ଏଇଟା ଥାର୍ଡ଼ଟା ହେଇଥିବ।
ଛାତି କଣ ହେଇଯାଉଛି, ଛାତି କଣ ହେଇଯାଉଛି ବୋଲି କିନ୍ତୁ ଧରିଗଲା, ଡକ୍ଟର ଡାକିବ। ମାଉସୀ କୋଳରେ ଶୋଇପଡ଼ିଲେ।
ମାନେ ମାଉସୀଙ୍କ କୋଳରେ ଜୀବନ ଗଲା ମଉସାଙ୍କ, ହାର୍ଟ ଷ୍ଟ୍ରୋକ୍ ହେଇଗଲା ମଉସାଙ୍କର। ଚାଲନ୍ତୁ, ଯାହାର ଯେତିକି ଦିନ ଆୟୁଷ, ଆଉ କ'ଣ କରିବ। ଏବେ ଶୋଇବା, ବହୁତ ଲେଟ୍ ହେଲାଣି, ପୁଣି ଉଠିବାକୁ ପଡ଼ିବ 4ଟା 4:30ରୁ ଗୁଡୁଲର କାଲି SST ପାଇଁକା। ଆଉ ମୁଁ ଆଜି ମେହେନ୍ଦି ଲଗେଇଛି। ମେହେନ୍ଦିଟା ବୋଧେ ଭଲ ମେହେନ୍ଦି ନୁହଁ, ବୋଧେ ପାଚିବନି କ'ଣ ମୋତେ ଲାଗୁଛି, ଧଳାଳିଆ ଧଳାଳିଆ ଦେଖାହେଉଛି। ତ ଚାଲନ୍ତୁ ଶୋଇବା, ନିଦ ବି ଲାଗିଲାଣି। ଆଉ ଆଜି ଦିନଟା ତ ଏତେ ଖାସ୍ ବି ନଥିଲା, କାହିଁକିନା ନିଜର ସମ୍ପର୍କୀୟ ଗୋଟେ କେହି ଚାଲିଗଲେ ବହୁତ ଆଜି ଦିନ ଯାକ ମୁହଁ ଶୁଖେଇକି ଥିଲେ, ମାନେ ଯାହା ମାନେ ତାଙ୍କୁ କଷ୍ଟ ଲାଗୁଥିଲା ନା, ଆଉ କାନ୍ଦିଛନ୍ତି ବି ବହୁତ। ଆଉ ଯାହା ବି ହେଲେ ସମ୍ପର୍କୀୟ ମରିଗଲେ ତ ବହୁତ କଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଆଉ ରାତିରେ ରୁଟି ଡାଲମା କରିଦେଇଥିଲୁ, ସମସ୍ତେ ଖାଇଲୁ। ମାଛ ତରକାରୀ ଯାହା ଛୁଆ ତ ଖାଇଥିଲେ, ଆଉ ଫ୍ରିଜରେ କ'ଣ 6-7 ପିସ୍ ମାଛ ଅଛି, ତାକୁ ଶୁକ୍ରବାର ଗରମ କରିଦେଲେ ତିନି ଦୁଇ ଛୁଆ ଖାଇଦେବେ। ଆଉ ଆମେ ତ ଖାଇବୁନି ଏବେ ଆଉ 8-10 ଦିନ, ଯାଇକି ପୁଣି ଖାଇଲା ବେଳକୁ 10 ଦିନ ପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. ହଁ, ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଜୀବନରେ କେବେ କିଛି ଭାବିବନି ଆଗକୁ, କାହିଁକିନା କେବେ ସତ ହୁଏନି। ମାନେ ଦେଖନ୍ତୁ, ନାନୀ ଯେମିତି କାଲି ଭାବିଲେ ଯେ ଆମେ ଯିବୁ ମୀନା ବଜାର, ଦେଖିଲା ବେଳକୁ ଯାଇପାରିଲୁନି ଛୁଆଙ୍କ ପରୀକ୍ଷା ଯୋଗୁଁ। ତାପରେ ଯେମିତି ମାଛ ଆସିଲା କାଲି ରାତିରେ, ଭାଇ ମଙ୍ଗଳବାର ଥିଲା, ଭାଇ କହିଲେ ଭାଜିକି ଦେ ମୁଁ ଖାଇବି, କିନ୍ତୁ ଛୁଆଙ୍କ ପରୀକ୍ଷା ଯୋଗୁଁ ନା ମୁଁ ଭାଜିକି ଦେଇପାରିଲି ନା ନାନୀ ଭାଜିକି। ନାନୀ କହିଲେ ନାଇଁ, କାଲି ବୁଧବାର ଅଛି, ରଖିଦେବା, ତରକାରୀ କରିଦେଲେ ସମସ୍ତେ ଖାଇବ। ଏଇନା କଲେ ଅଳ୍ପ ମାଛ ସରିଯିବ, ତ ଖାଇ ହେଲାନି। ସକାଳୁ ବି ଭାଇ ନାନୀଙ୍କୁ କହୁଥିଲେ, ନାନୀ କହିଲେ ନାଇଁ, ଏତେ ସକାଳୁ ଭାଜି ହେବ, ମୁଁ ଡେରି ହେବ ଆଜି। ତେଣୁକରି ଯୋଗପାଗ ଯେତେବେଳେ ଯାହା ଥିବ ସେଇଆ ହେବ, ଆମେ କାଉ ଯୋଗପାଗକୁ ବଦଳେଇ ପାରିବାନି। ଆମେ ଭାବିବା ଯେ ମୁଁ ଏଇଟା ଭାବିଛି, ଏଇଟା ଏଇ ସମୟରେ କରିବି, ସେଇଟା ଭୁଲ ଧାରଣା। ଭଗବାନ ସେଠୁ ଉପରୁ ନିର୍ଦ୍ଧାରିତ କରିଛନ୍ତି କେଉଁଟା କେଉଁ ସମୟରେ କ'ଣ ହେବ। ମୁଁ ବି ଯେଉଁ ଆପଣମାନଙ୍କୁ ଏବେ ବ୍ଲଗ୍ କରି କହୁଛି ନା, ଏଇଟା ନିର୍ଦ୍ଧାରିତ ହେଇଛି, ମୁଁ ଏଇ ସମୟରେ ଏମିତି ଫୋନ୍ ଧରି ଆପଣମାନଙ୍କ ସହିତ ବ୍ଲଗିଂ କରିବି। ତେଣୁକରି ଜଣା ନାହିଁ କେତେବେଳେ ବ୍ଲଗିଂ କରି କରି ମୁଁ ବି ଏମିତି ସାରା ଜୀବନ ପାଇଁ ଶୋଇ ରହିଥିବି, ଆଉ ଆପଣମାନେ ମୋତେ ବି ଭୁଲିଯିବେ, ସେଦିନ ବି କେବେ ଆସିବ ଜଣା ନାହିଁ। ଚାଲନ୍ତୁ, bye bye, once again bye bye.